ଭିତ୍ତିଭୂମି କ୍ଷେତ୍ରରେ ଏଥର ରେକର୍ଡ଼ ବିନିଯୋଗ। ଯୋଜନା ବାବଦ ବ୍ୟୟ ହାର ବି ବଢ଼ିଛି। ବଜେଟରେ ବ୍ୟୟବରାଦ ହୋଇଥିବା ଅର୍ଥ ଖର୍ଚ୍ଚ କରିବାରେ ଆଗୁଆ ପ୍ରମୁଖ ବିଭାଗ। ଫୋକସରେ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ପରିମଳ, ପାନୀୟ ଜଳ ଓ ଗମନାଗମନ। 2022-23 ବଜେଟ୍ ଅଟକଳ 2 ଲକ୍ଷ କୋଟି ଥିବାବେଳେ ଯୋଜନା ଅଟକଳ 50% 1 ଲକ୍ଷ କୋଟି ଥିଲା। ଗତବର୍ଷ ଡିସେମ୍ବର ସୁଦ୍ଧା ଯୋଜନା ବ୍ୟୟ 32.7% ଥିବାବେଳେ ଏଥର ଏହା 54.7%ରେ ପହଞ୍ଚିଛି, ଯାହାକି 103% ଅଧିକ। କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ବି ଗତଥର ଅପେକ୍ଷା ଏଥର ଖର୍ଚ୍ଚ ପରିମାଣ ବଢ଼ିଛି। ଓଡ଼ିଶା କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ କୃଷି କ୍ଷେତ୍ରରେ ଅଧିକ ପୁଞ୍ଜି ବିନିଯୋଗ ରାଜ୍ୟ ଅର୍ଥନୀତିକୁ ସୁଦୃଢ଼ କରିବ ବୋଲି ଅର୍ଥ ବିଭାଗ ଆକଳନ କରିଛି। ଭିତ୍ତିଭୂମି କ୍ଷେତ୍ରରେ ବଜେଟ୍ ଅର୍ଥ ଅଧିକ ଖର୍ଚ୍ଚ ହେବା ଏକ ଶୁଭ ଲକ୍ଷଣ ବୋଲି ବିଶେଷଜ୍ଞ କହିଛନ୍ତି।
ଆମର ବିକାଶଶୀଳ ରାଜ୍ୟ, ତେଣୁ ଏଠି ଖର୍ଚ୍ଚ ହେବାର ଆବଶ୍ୟକତା ଅଛି। ପ୍ରଥମ ଥର ପାଇଁ ବୋଧେ 103% ଯେଉଁ ଖର୍ଚ୍ଚ ହେଇଛି ବୋଲି କୁହାଯାଉଛି ଭିତ୍ତିଭୂମିରେ, ଏଇଟା ଗୋଟେ ରେକର୍ଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶା ସରକାର ଗୋଟିଏ ଭଲ ପଦକ୍ଷେପ ନେଇଛନ୍ତି, ଆର୍ଥିକ ଶୃଙ୍ଖଳା ସହିତ ଆର୍ଥିକ ସୁପରିଚାଳନା ଏବଂ ବିକାଶମୂଳକ ଯେଉଁ ଖର୍ଚ୍ଚ, ପୁଞ୍ଜି ବିନିଯୋଗ ହେଇ ସେ ପୁଞ୍ଜିର ପୁଣି ଯେଉଁ ରିଟର୍ଣ୍ଣ ହେବା କଥା, ସେଇଟା କେମିତି ରିଟର୍ଣ୍ଣ ଆସିବ ତା ପାଇଁ ମଧ୍ୟ ଚିନ୍ତା କରୁଛୁ।
ଏପଟେ 8ଟି ଖଣିବହୁଳ ଜିଲ୍ଲାରୁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଅଧିକ ଆଦାୟ ହୋଇଥିବା ବେଳେ ଖର୍ଚ୍ଚ ବି ଅଧିକ ହୋଇଛି। 8ଟି ଜିଲ୍ଲାରୁ 20,420 କୋଟି ଟଙ୍କା ଆଦାୟ ହୋଇଥିବା ବେଳେ ବିଭିନ୍ନ ଉନ୍ନୟନମୂଳକ କାମରେ ଖର୍ଚ୍ଚ ହୋଇଛି 11,428 କୋଟି। ଡିଏମ୍ଏଫ୍ରେ ସରକାର ହାତକୁ ନେଇଥିବା 22,875ଟି ପ୍ରକଳ୍ପରୁ 17,872ଟି ପ୍ରକଳ୍ପ କାମ ସରିଥିବା ବେଳେ ବାକି କାମ ଜାରି ରହିଛି। 79% ଖର୍ଚ୍ଚ କରି ମୟୂରଭଞ୍ଜ ଜିଲ୍ଲା ଆଗରେ ଥିବାବେଳେ 69.70% ସହ ଏହା ପଛକୁ କୋରାପୁଟ ଜିଲ୍ଲା ଏବଂ ଅନୁଗୁଳରେ 67% ଖର୍ଚ୍ଚ ହୋଇଛି। ପଞ୍ଚାୟତିରାଜ ଓ ସ୍ୱାସ୍ଥ୍ୟ ବିଭାଗ ଡିଏମ୍ଏଫ୍ ଖର୍ଚ୍ଚ କରିବାରେ ଆଗୁଆ ଅଛନ୍ତି। ବଜେଟରେ ମିଳିଥିବା ଅର୍ଥ ବିନିଯୋଗ କରିବାର ହାର ବଢ଼ୁଥିବାରୁ ରାଜ୍ୟର ଅର୍ଥନୀତି ଉପରେ ପ୍ରଭାବ ପକାଇବା ସହ ଅଧିକ ନିଯୁକ୍ତି ସୃଷ୍ଟି ହେବ ବୋଲି ବିଶେଷଜ୍ଞ କହିଛନ୍ତି।
ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ନିଶ୍ଚିତ ଭାବରେ ବଢ଼ିଛି। ଆଉ ମଧ୍ୟ କିଛି ଇନଫ୍ରାଷ୍ଟ୍ରକ୍ଚର, ସେ ହକି ସକାଶେ ହେଉ ଯାହା ହେଉ, ସେଥିରେ ମଧ୍ୟ କିଛି ଇନଫ୍ରାଷ୍ଟ୍ରକ୍ଚର କାମ ହେଉଛି। ଯେତିକି ଖର୍ଚ୍ଚ ହେବ ସେ ଅନୁସାରେ ଖାଲି ଇନଫ୍ରାଷ୍ଟ୍ରକ୍ଚର ହେବନି, ନିଯୁକ୍ତି ବି ସୃଷ୍ଟି ହେବ, ଅର୍ଥନୀତିରେ ସେ ଅନୁସାରେ କାରବାର ମଧ୍ୟ ବଢ଼ିବ। ଆଉ ଯଦି ଏ ବର୍ଷ ହେଇଛି, ଏଇଟା ଭଲ ସୂଚନା ବୋଲି ମୁଣିବି, ତାମାନେ ମନିଟରିଂ ପୂର୍ବ ଅପେକ୍ଷା ବେଟର୍ ହେଉଛି ବୋଲି ଧରିବାକୁ ପଡ଼ିବ।
ରାଜ୍ୟରେ ଯେଉଁ ପ୍ଲାନ୍ଡ ଏକ୍ସପେଣ୍ଡିଚର ତାହା 25% ବୃଦ୍ଧି ପାଇଛି ପ୍ରିଭିୟସ୍ ଇୟର୍ ତୁଳନାରେ, ଯେଉଁଟାକି ଖୁବ୍ ଭଲ କଥା। ଏହାଦ୍ୱାରା ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ଅଧିକ ହେଇପାରିଛି ଏବଂ ଲୋକମାନେ ଏହାର ବେନିଫିଟ୍ ପାଇବେ।
ହକି ବିଶ୍ୱକପ୍ ପାଇଁ 15 ମାସରେ ନୂଆ ଷ୍ଟାଡିୟମ ପ୍ରସ୍ତୁତ ହେବା କିଛି କମ୍ କଥା ନୁହେଁ। ଏହା ସହ ପାନୀୟ ଜଳ, ବିଦ୍ୟାଳୟ ଓ ଡାକ୍ତରଖାନାର ରୂପାନ୍ତର ସାଙ୍ଗକୁ ଐତିହ୍ୟ ପୀଠର ବିକାଶ ବି ଚାଲିଛି। ଜଳସେଚନ, ପରିମଳ, ଗମନାଗମନ ବି ସରକାରଙ୍କ ଫୋକସରେ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।